ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ଆଉ କ'ଣ, ଭ୍ୟାଲେଣ୍ଟାଇନ୍ ୱିକ୍ ଫିକ୍ ସବୁ ସରିଗଲା? ସରିନି ତ? ମୋତେ ବି ବହୁତ ଜଣ ମାନେ 7 ତାରିଖରୁ ପଚାରୁଛନ୍ତି, ଆଉ ଦିଦି, ତୁମକୁ ଭାଇ ରୋଜ୍ ଦେଲେ? ତାପରେ କ'ଣ ଗୋଟେ ଥିଲା, ଟେଡି ଡେ, ଭାଇ ତୁମକୁ ଟେଡି ଡେ ଦେଲେନି? ତାପରେ କ'ଣ ଥିଲା ମୋର ମନେ ନାହିଁ, ଛାଡ଼ନ୍ତୁ। ତାମାନେ ଆପଣଙ୍କର କେମିତି କଟିଛି କୁହନ୍ତୁ। ମୋର ତ ଟୋଟାଲି ମାନେ ନା ଆମେ ଯେତେବେଳେ ବାହାଘର ଆଗରୁ ଥିଲା ନା ବାହାଘର ପରେ। ବାହାଘର ପରେ ଏଇଟା ମୋର ସେକେଣ୍ଡ ଟାଇମ୍ ଭ୍ୟାଲେଣ୍ଟାଇନ୍ସ ଡେ ପଡ଼ିଛି, କିନ୍ତୁ ଆମର କିଛି ବି ହେଇନି। ନା ମୋ ସ୍ୱାମୀ ମୋତେ ଗୋଟେ ରୋଜ୍ ଦେଲେ, ନା ଗୋଟେ ଚକୋଲେଟ୍ ଦେଲେ, ନା ଗୋଟେ ଟେଡି ଦେଲେ, କିଛି ବି ଦେଲେନି। କିନ୍ତୁ ମୁଁ ଆକ୍ଚୁଆଲି ଏଇଟା ଏଥିପାଇଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କି ମୋତେ ବହୁତ ଜଣ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ଇଭିନ୍ ଛାଡ଼ିକି ୟୁଟ୍ୟୁବ୍ର ବି ଫ୍ରେଣ୍ଡସ୍ ମାନେ କିଛି ପଚାରୁଛନ୍ତି, ଆଉ ଯଦି ତୁମେ କେମିତି କ'ଣ ସେଲିବ୍ରେଟ୍ କଲ, ଭାଇ ତୁମକୁ କ'ଣ ଗିଫ୍ଟ ଦେଲେ, କ'ଣ ଦେଲେନି, କ'ଣ ନାହିଁ। ତ ମୁଁ ଫାଷ୍ଟରୁ କହିବି କି ଆମ ରିଲେସନସିପ୍ରେ 7 ବର୍ଷ ଭିତରେ ଯଦି ସେ ମୋତେ ସାତଟା ରୋଜ୍ ବି ଦେଇଥାନ୍ତେ ନା, ମୁଁ କେବେ ବହୁତ ଖୁସି ହେଇଥାନ୍ତି। ମୋତେ କେବେ ବି ସେ ଦେଇନାହାନ୍ତି ରୋଜ୍। ତ ଥରେ ମୁଁ ଯେହେତୁ ହଷ୍ଟେଲରେ ରହୁଥିଲି, ମୋତେ ବି ବହୁତ ଇଚ୍ଛା ହୁଏ ମୋ ଫ୍ରେଣ୍ଡସ୍ ମାନେ ଆଣିକି ରୋଜ୍ ଦେଖାନ୍ତି, ଏଇଟା ଇଏ ଦେଲା, ସେଇଟା ସିଏ ଦେଲା। ଅବଭିୟସଲି ଝିଅମାନେ ଇଚ୍ଛା ହେବ, ମୋତେ ବି ଇଚ୍ଛା ହୁଏ। ତ ମୁଁ ଥରେ କହିଲି, ମୋତେ ତୁମେ ରୋଜ୍ ଆଣିକି ଦେଉନ। ତ ସିଏ ମୋର ମନେ ଅଛି, ପୁରା ଭଦ୍ରକରେ ସେ ଚାରିଟା ରୋଜ୍ ଆଣିଥିଲେ, ଗୋଟେ ରେଡ଼୍, ଗୋଟେ ପିଙ୍କ, ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ। ତ ଲାଇଫ୍ର ଫାଷ୍ଟ ଆଉ ଲାଷ୍ଟ ସେଇଟା ଥିଲା। ତାପରେ ମୋତେ ସେ କେବେ ରୋଜ୍ ଦେଇନାହାନ୍ତି। ମୋର ସେଇଥିରେ ମନ ବୁଝିଗଲା, ମୁଁ ବି ଆଉ କେବେ ମାଗିନି। ଆଉ ରହିଲା ଚକୋଲେଟ୍ ଦେବା କଥା, ତ ମୋର ମନେ ଅଛି ଯେବେ ଫାଷ୍ଟ ମୋତେ ଦେଖା କରିବାକୁ ଆସିଲେ, ମୋ ପାଇଁ ବହୁତ ବହୁତ, ଅବଭିୟସଲି ଫାଷ୍ଟ ଦେଖା ନା, ସେତେବେଳେ ତ ମୋ ପାଇଁ ବହୁତ ସାରା ଆଣିଥିଲେ। ଡେରି ମିଲ୍କର ସିଲ୍କ ଆଣିଥିଲେ, ବବଲ୍ସ ଆଣିଥିଲେ, ଆଉ ଏମିତି କ'ଣ ବହୁତ ସାରା ପାଞ୍ଚ ଛଅଟା ଚକୋଲେଟ୍ ନେଇକି ଆସିଥିଲେ। ତ ସେବେ ନା ସେ ପକେଟ୍ରେ ରଖିଥିଲେ। ଖରା ଦିନରେ ଆସିଥିଲେ ମୋତେ ଦେଖା କରିବାକୁ, ବହୁତ ମେଲ୍ଟ ହେଇଯାଇଥିଲା। ତ ଆମେ ବୁଲିବାକୁ ଯାଇଥିଲୁ, ତ ବାଟରେ ମୁଁ କହିଲି ଖାଇବି। ଯେବେ ମୁଁ ଚକୋଲେଟ୍ ଜରି ଓପନ୍ କଲି, ସେ ବହୁତ ମେଲ୍ଟ ହେଇଯାଇଥିଲା। ଫିର୍ ବି ମୁଁ ଖାଇଲି ଯେହେତୁ ସେ ଆଣିଥିଲେ। ତାପରେ ସେ ମୋତେ ନିଜେ କହିଲେ, ତୁ ଏଇଟା ପକେଇଦେ। ତାପରେ ମୁଁ ଆଣିକି ଫ୍ରିଜ୍ରେ ରଖି ଖାଇଥିଲି। କିନ୍ତୁ ଚକୋଲେଟ୍ ମୋତେ ସେ ବହୁତ ଦିଅନ୍ତି, ବାକି ଚକୋଲେଟ୍ ଡେରେ କେବେ ଦିଅନ୍ତିନି। ତ ଟେଡ଼ି ମୋତେ ସେ ଫାଷ୍ଟ ମୋ ବର୍ଥଡ଼େରେ ଗୋଟେ ମୋତେ ଦେଇଥିଲେ ଛୋଟଟା, ମୁଁ ଜାଣିନଥିଲି ସେଇଟା, କିନ୍ତୁ ବହୁତ ହି କ୍ୟୁଟ୍ ଥିଲା। କିନ୍ତୁ ଦୁଃଖର ବିଷୟ, ସେଇଟା ମୁଁ ମୋ ସ୍ୱାମୀଙ୍କ ଉପରେ ରାଗିକି କେବେ ଗୋଟେ ଯାଇ ଦେଇଥିଲି ମୁଁ ହଷ୍ଟେଲରେ। ସେଇଟା ମୋ ହଷ୍ଟେଲ ରୁମମେଟ୍ ଆଉ ମୋ ସାଇଡ଼୍ ରୁମମେଟ୍ ମାନେ ଜାଣିଛନ୍ତି, ଦେଖିଛନ୍ତି, ତାର ପୁରା କ'ଣ ଜ୍ୱଳନ୍ତ ପ୍ରତିବିମ୍ବଟା ଦେଖିଛନ୍ତି। ତ ମୁଁ କହିବି କି ଏ ଡେ ସବୁ ସେଲିବ୍ରେଟ୍ କରିବା, କହିବିନି ସେଲିବ୍ରେଟ୍ କରନ୍ତୁନି, ହଁ, କାହାର କ'ଣ କେମିତି ଇଚ୍ଛା ତ କରନ୍ତୁ, କିନ୍ତୁ ଯେତିକି ପଇସା ଏଥିରେ ଖର୍ଚ୍ଚ କରୁଛନ୍ତି ନା, ଯଦି ସେତିକି ପଇସା ରଖିକି କେକ୍ ଆଣିକି କାଟୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ତ ସେତିକି ପଇସା କୌଣସି ଅର୍ଫାନେଜ୍କୁ ଯାଇକି କିମ୍ବା କାହାକୁ ବି ନିଡ଼ି ଅଛି ନା, ଛୋଟ ଛୋଟ ଛୁଆ ହୁଅନ୍ତୁ କି ବୁଢ଼ା ବୁଢ଼ୀ ହୁଅନ୍ତୁ, କାହାକୁ ବୃଦ୍ଧାଶ୍ରମରେ, ତ ସେମାନଙ୍କୁ ଦେଲେ ନା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନା ଆପଣଙ୍କ ରିଲେସନସିପ୍କୁ ଅଧିକା ଦିନ ତକ ନେଇଯିବ। ଏଇଆ କହିବିନି କି ଆପଣ ସେଲିବ୍ରେଟ୍ କରନ୍ତୁ। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, କିଛି ନା କିଛି ପର୍ସନାଲ୍ ଖୁସି ଥାଏ, ତ କରନ୍ତୁ। କିନ୍ତୁ ସେଥିରୁ ତ ଯଦି କିଛି ବି ରଖିକି ଯଦି ଆଉ କାହାକୁ ଆମେ ଖୁସି କରିପାରୁଛନ୍ତି ନା, ତ ସେଇଟା ବହୁତ ହି ଭଲ ହୁଅନ୍ତା। ଆଉ ମାନେ ଯେଉଁଟା ସତ କଥା ହେଲା, ଆମେ ଏଥିପାଇଁ ସେଲିବ୍ରେଟ୍ କରୁନି କି ଆମେ କେବେ ସାଙ୍ଗରେ ରହିନୁ, ମାନେ କୌଣସି ଫେବୃଆରୀ ମନ୍ଥ 7 ବର୍ଷ ଭିତରେ ଆମେ ସାଙ୍ଗରେ ରହିନୁ। ତ ସେଇଟା ବି ଗୋଟେ ରିଜନ୍ ଆମେ ସେଲିବ୍ରେଟ୍ କରିପାରୁନି। ଆଉ ଯଦି ବାଇଚାନ୍ସ ମୁଁ ଯେତିକି ମନେ ଅଛି କେବେ ରହିନୁ, କାହିଁକିନା ଗୋଟେ ବର୍ଷ ସାଙ୍ଗରେ ଅଛୁ, ଆଜି ସେଲିବ୍ରେଟ୍ କରିଦେବା, ତ କାଲି ସାଙ୍ଗରେ ନା କରିବାନି, ତ ସେଇଟା ବହୁତ ହି ବାଧିବ। ତ ନାହିଁ ତ ନାହିଁ ନାହିଁ, ଆଉ ଆମର ତ କିଛି ଭାଲେଣ୍ଟାଇନ୍ ଡେ ନାହିଁ, ସରିଲା। ଆଉ ଯେଉଁଟା ସତ କଥା କହିବାକୁ ଗଲେ, ଏଇ 2017ରେ ଯେବେ ହେଲା ଭାଲେଣ୍ଟାଇନ୍ ଡେ ଦିନ ଆମର ପୁଲୱାମା ଆଟାକ୍, ତ ସେବେଠୁ ଲାଗିଲା କି ମାନେ କ'ଣ ପାଇଁ ଆମେ ଖୁସି ମନେଇବା, ଯେଉଁଦିନ କି ଆମ ଦେଶର ଯବାନ ମାନେ କ'ଣ କହିବି, ସେମାନଙ୍କର ଘର ଅଛି, ସେମାନଙ୍କର ସ୍ତ୍ରୀ ଅଛି, ସେମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ତ ଭାବନ୍ତୁ ସେମାନଙ୍କୁ କେମିତି ଲାଗିଥିବ। ତ ଆଜି ବି ଆମେ ଯେତେବେଳେ ସେଲିବ୍ରେଟ୍ କରୁଛନ୍ତି ନା, ଆମେ ବି ଥରେ ଭାବିବା କଥା କି ସେମାନଙ୍କୁ କେତେ କଷ୍ଟ ହେଉଥିବ, ଯିଏ ଯାହା ସ୍ତ୍ରୀକୁ ଛାଡ଼ିକି ଯାଇଛି, କିଏ କାହା ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ଯାଇଛି, କିଏ କାହା ଭାଇ ଭଉଣୀକୁ ଛାଡ଼ିକି ଯାଇଛି, କାହା ମା ପାଖରୁ କାହା ପୁଅ ଦୂରେଇ ଯାଇଛି। ସେ କଷ୍ଟ ତ ଅନୁଭବ ଆମେ କରିପାରିବା, କିନ୍ତୁ ସେ କଷ୍ଟ କେବେ କାହାର ନେଇପାରିବାନି। ତ ସେମାନଙ୍କ ଦୁଃଖରେ ଆମେ ଯଦି ଖୁସି ହେବା, ତ ଭଗବାନ ବି ଆମକୁ କେବେ ସହିବେନି। ତ ଆମେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବରେ ସେଲିବ୍ରେଟ୍ ନ କରି ଯଦି ବ୍ଲାକ୍ ଡେ ଭାବରେ କରିବା ନା, ତ ମୋତେ ଲାଗେ କି ଏଇଟା ଠିକ୍ ହେବ। ମୁଁ ଏଠି କହୁନି କିଏ କେମିତି କରିବ କ'ଣ ନାହିଁ, ବାସ୍ ମୋତେ ଲାଗୁଛି ଯେଉଁଟା ମୁଁ ସେଇଟା କହୁଛି। ତ ଦେଖନ୍ତୁ, ଯାହାକୁ ଯାହା ସୁବିଧା ହେଉଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଆଗ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆଉ ଯଦି ଖରାପ ଲାଗୁଛି, କମେଣ୍ଟରେ ଲେଖିଦିଅନ୍ତୁ, ଦିଦି ମୋତେ ଏଇଟା ଖରାପ ଲାଗିଲା। ତ ମୁଁ ଟ୍ରାଏ କରିବି ନେକ୍ସଟ କେବେ ସେମିତି ଭିଡ଼ିଓ ବନେଇବିନି ଯେଉଁଟା କାହାକୁ ଖରାପ ଲାଗୁଛି। କିନ୍ତୁ ମୁଁ ତ ଯେତିକି କହିବି, ମୁଁ କାହାକୁ ଖରାପ କରିକି କହୁନି କି ଭିଡ଼ିଓ ବି ସେମିତି ବନଉନି। ତ ମୋତେ ଆକ୍ଚୁଆଲି ଆଉ ଗୋଟେ କଥା ବି ସେୟାର କରିବାର ଥିଲା କି ଏଇ ଯେ ଚାଲିଛି ସୋନାଲି ନନ୍ଦ କଥା, ତ କାହିଁକି ଏମିତି କରୁଛ ତମେ ମାନେ? ଆରେ, ଯଦି ଗୋଟେ ବୟଫ୍ରେଣ୍ଡ ଅଛି, ତା ସହିତ ଖୁସିରେ ରୁହ ଯେତିକି ଦିନ ରହୁଛ। ହଁ, ଯଦି ତୁମର ତାର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେଉଛି, ତ ଦୁଇ ଜଣ ମ୍ୟୁଚୁଆଲି ଛାଡ଼ିଦିଅ। ହଁ, ଆଜି ହଁ ମୁଁ ତ ଗର୍ଲଫ୍ରେଣ୍ଡ, ମୁଁ ତୋ ସହିତ ପୁରା ଲୟାଲ୍, ତୋତେ ପୁରା ବିଶ୍ୱାସ ଭରସା ଦେଇକି କାଲି ତା ବାଇକ୍ରେ ବସିକି ବୁଲିବି। ସିଏ ଯେତେବେଳେ ଯାଉଥିବ ଦେଖିବ, ଆରେ ଇଏ କାହା ସହିତ ଯାଉଛି? ତ ସେଇଠୁ ବାହାରିବ, ତୁ ମୋତେ ଡାଉଟ୍ କଲୁ, ତୁ ମୋତେ ଯଦି ଭଲ ପାଉଛୁ ତୁ ମୋତେ କାହିଁ ଡାଉଟ୍ କରୁ? ଆରେ, ଅବଭିୟସଲି ଜଣେ ଯଦି ଜଣଙ୍କ ସହିତ ରିଲେସନସିପ୍ରେ 2 ବର୍ଷ ଅଛି, ତାର ତା ପାଖରୁ ସେତିକି ଜାଣିବାର ହକ୍ ଅଛି କି ତା ଗର୍ଲଫ୍ରେଣ୍ଡ କୁଆଡ଼େ ଯାଉଛି, କାହା ସହିତ ଯାଉଛି, କି ତା ବୟଫ୍ରେଣ୍ଡ କ'ଣ କରୁଛି କ'ଣ ନାହିଁ। ତମେ ମାନେ କାହିଁ ଏମିତି କରିକି କାହା ଜୀବନ ନେଇକି କ'ଣ ପାଉଛ? କେହି ବି, ମୁଁ ବି ଗୋଟେ ଝିଅ ହେଇକି କହୁଛି ନା, ଏମିତି କରିବା ବିଲକୁଲ ବି ଠିକ୍ ନୁହେଁ। ଯାହା ସହିତ ରହୁଛ ଖୁସିରେ ରୁହ। ଯଦି କାହାକୁ ଛାଡ଼ିକି ଯାଉଛ, ପୁରା ଛାଡ଼ିକି ଯାଅ। ନା ତା ପାଖରେ ରହୁଛ ନା ତାକୁ ଛାଡ଼ୁଛ, ଏଇଟା କ'ଣ ମାନେ କ'ଣ? ଯେତେବେଳେ ତମର ତାକୁ ଜରୁରତ ଦରକାର, ହଁ ବାସ୍, ଆଜି ମୋତେ ଇଚ୍ଛା ହେଲା ମୋ ସହିତ ବୁଲିବି, ନାଇଁ ଆଜି ଭଲ ଲାଗୁନି, ଆଜି ସେ ଭଲ ଲାଗିଲା ତା ସହିତ, ଏସବୁ ପ୍ଲିଜ୍ ବିଲକୁଲ ବି କରନି। ତମେ ତ ତମ ବାଟରେ ଠିକ୍ ରହିଲ। ସିଏ ଯେ ମରିଗଲା ପିଲାଟା, ତା ବାପା ମା କ'ଣ ପାଇଲେ? ତମେ ତା ବାପା ମାଆଙ୍କୁ ଗୋଟେ ପୁଅ ଦେଇପାରିବ? ସେଇଟା ଫାର୍ଷ୍ଟ ଭାବ। ତମେ ଯେମିତି କାହାର ଗୋଟେ ଛୁଆ, ସିଏ ବି ସେମିତି କାହାର ଗୋଟେ ଛୁଆ। ତା ବାପା ମା ତାକୁ ଏତେ ବଡ଼ଟେ କଲେ। ମାନୁଛି ସିଏ ସୁଇସାଇଡ଼୍ କଲା, ସେଇଟା ତାର ଭୁଲ। ହଁ, ସିଏ ସେତିକି ତା ସହିତ ଇମୋସନାଲି ଆଟାଚ୍ ହେଇଥିବ ବୋଲି କଲା ନା, ସେମିତି ତ କେବେ କରିନଥିବ। ଯଦି ସେ ସୁଇସାଇଡ଼୍ କରିନଥିବ, ତାକୁ ମର୍ଡ଼ର କରାଯାଇଛି। ତ ସେଇଟା ଆମେ ବି କହିପାରିବାନି। ଏଇଟା ମୁଁ ବି ଜାଣିଛି, ଯେତେ ସୌମ୍ୟ କେସ୍ ଦବି ଦବି ଯାଇଛି, ଏ ସୌମ୍ୟଙ୍କ କେସ୍ ବି ସେମିତି ଦବି ଦବି ଯିବ, କିଛି ବି ହେବନି। କାରଣ ଯେଉଁ ମୃତ ACF Soumya Mohapatra ଥିଲେ, ସେ ମୋ ନିଜ ଗାଁରୁ ବିଲଙ୍ଗ କରନ୍ତି। ଆଉ ପପୁନନା କ'ଣ ଥିଲେ, ସେଇଟା ଆମେ ସମସ୍ତେ ବହୁତ ଭଲସେ ଜାଣିଛୁ। ଯାହାର 1% ବି ଦୋଷ ନଥିଲା, ଯେଉଁଠି ତାକୁ ନ୍ୟାୟ ମିଳିଲାନି, ଏଠି କ'ଣ ନ୍ୟାୟ ମିଳିବ? ନ୍ୟାୟ ତ ବିଲକୁଲ ବି ମିଳିବନି। କିନ୍ତୁ ନା, ସତରେ ଆମ ଓଡ଼ିଶାରେ ନା ଯେମିତି ମହିଳା କମିଶନ ଅଛି, ଯେମିତି ପୁରୁଷ କମିଶନ ରହିବା ନିହାତି ଦରକାର। କାହିଁକି ନା ଏଠି ଯାହା ବି ଚାଲୁଛି ନା, ଯଦି ନ ରହିବ, ଧୀରେ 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 ମାନେ ସବୁ ନାରୀଙ୍କ ମାନେ ଗୋଟେ ପରେ ଗୋଟେ ଭୁଲ କରିଚାଲିବେ, ଆଉ ଦେଖୁଛନ୍ତି ନତିଜା ଯାହା ହେଉଛି ସେଇଆ ହେବ। ତ ବେଶୀ କିଛି କହିବିନି, ଚାଲନ୍ତୁ, ବାଇ ବାଇ।